ଚାଲନ୍ତୁ, ଚେନ୍ ଦେଖାନ୍ତୁ।
ଶୁଣନ୍ତୁ, ମୁଁ ଏ ଚେନ୍ ବନ୍ଧା ରଖିବା ପାଇଁ ଆସିଛି।
ଏସବୁ କ'ଣ?
କ'ଣ ଏସବୁ? କିଛି ବି ତ ନୁହେଁ।
କିଛି ନୁହଁ ବୋଲି ତମେ କେମିତି କହିପାରୁଛ? ତମେ ଏବେ କ'ଣ କରିବା ପାଇଁ ଯାଉଥିଲ ନିଜେ ଜାଣିଛ ତ?
ହଁ, ଜାଣିଛି।
ତମକୁ ମୁଁ କ'ଣ କହିବି କିଛି ବୁଝିପାରୁନି। ତମେ ସେଇ ଭକ୍ତି ନା ଯେ କିଛି ବି କରିବା ପୂର୍ବରୁ ଭଲ ଭାବରେ ଡିସିସନ୍ ନିଅନ୍ତି? If Yes, ଦେନ୍ ଆଜି ଚେନ୍ ବନ୍ଧା ରଖିବା ପୂର୍ବରୁ ତମେ କିଛି ଭାବିଲନି କେମିତି?
ବହୁତ ଭାବି ସାରିଛି।
ମୋଟେ ନୁହଁ। ଯଦି ଥରେ ବି ଭାବିଥାନ୍ତ ନା, ଏମିତି ଗୋଟେ ଷ୍ଟେପ୍ ବିଲକୁଲ ନେଇନଥାନ୍ତ। କ'ଣ ପାଇଁ ଭକ୍ତି, ଏମିତି କ'ଣ ପ୍ରୋବ୍ଲେମ୍ ଆସିଲେ ଯେ ତମେ ଚେନ୍ ବନ୍ଧା ରଖିବା ପାଇଁ ଚାଲି ଆସିଲ, କୁହ? ଆଣ୍ଡ ବାଇ the we, A ଚେନ୍ ତମକୁ ଚନ୍ଦ୍ରିକା ଆଣ୍ଟି ଗିଫ୍ଟ କରିଥିଲେ ନା? କେବେ ଚିନ୍ତା କରିଛ, ଚନ୍ଦ୍ରିକା ଆଣ୍ଟି ଯେତେବେଳେ ଜାଣିବେ ସେ ଦେଇଥିବା ଚେନ୍ ତମେ ବନ୍ଧା ରଖିକି ଆସିଛ, ତାଙ୍କୁ କେତେ କଷ୍ଟ ହବ?
ଜାଣିଛି, ବହୁତ କଷ୍ଟ ହବ। ହୁଏତ ତାଙ୍କର ସେ କଷ୍ଟକୁ ମୋଠୁ ଅଧିକ ଅନ୍ୟ କେହି ଅନୁଭବ କରିପାରିବେନି, କିନ୍ତୁ ମୋ ପାଖରେ ଅନ୍ୟ କିଛି ଉପାୟ ବି ତ ନାହିଁ।
କ'ଣ ହେଇଛି ଭକ୍ତି, ମତେ କୁହ, କାହିଁକି ତମେ ଗହଣା ବନ୍ଧା ରଖିବା ପାଇଁ ଚାହୁଁଛ?
ପରିସ୍ଥିତିରେ ପଡ଼ିଲେ ମଣିଷ ନିଜକୁ ବି ବନ୍ଧା ପକେଇ ଦିଏ। ଏଇଟା ତ ଗହଣା।
ଭକ୍ତି, ତମେ
ତମେ ଏସବୁରେ ମୁଣ୍ଡ ନ ଖେଳିଲେ ଭଲ ହବ।
ଖେଳେଇବି, ନିଶ୍ଚୟ ଖେଳେଇବି। ମୋର ତମ ଉପରେ ସେତିକି ଅଧିକାର ଅଛି। ଭକ୍ତି, ପ୍ଲିଜ୍ ମତେ କୁହ, ମୁଁ ଜାଣିବା ପାଇଁ ଚାହେଁ ଏମିତି କ'ଣ ଅଭାବ ପଡ଼ିଲା ଯେ ତମେ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାହାରିଲ? ଓକେ, ତମର ଟଙ୍କା ଦରକାର ତ? ଠିକ୍ ଅଛି, ମୁଁ ଦେବି। ତମର କେତେ ଟଙ୍କା ଦରକାର ମତେ କୁହ। ଖାଲିରେ ନୁହଁ, ତମେ ମୋ ଠାରୁ ଧାର ନେଇପାର। ତମ ପାଖରେ ଯେତେବେଳେ ଟଙ୍କା ଆସିବ ତମେ ମୋତେ ଫେରେଇ ଦେବ। ବଟ୍ ପ୍ଲିଜ୍ ଭକ୍ତି, ତମେ ଚେନ୍ ବନ୍ଧା ପକାଉନି। ଓକେ, ତମେ ସେମିତି ମୋ ପାଖରୁ ନେବନି, ମୁଁ ଏ କଥା ଜାଣିଛି। ଠିକ୍ ଅଛି, ଯଦି ଇଣ୍ଟରେଷ୍ଟ ଦେବା ପାଇଁ ଚାହୁଁଛ ତାହେଲେ ଦେଇଦେବ, ଯେତେ ଇଣ୍ଟରେଷ୍ଟ ପାରିବ ସେତେ ଦେଇଦେବ, ନୋ ପ୍ରୋବ୍ଲେମ୍।
ବାସ୍, ଆଜି ପର୍ଯ୍ୟନ୍ତ ବୋଧେ ମୋତେ ଚିହ୍ନି ପାରିଲନି। ଯଦି ଚିହ୍ନିଥାନ୍ତ ତାହେଲେ ବହୁତ ଭଲ ଭାବରେ ଜାଣିଥାନ୍ତ ଯେ ଏ ଭକ୍ତି ସ୍ୱାଭିମାନ ସହିତ ବଞ୍ଚିବାକୁ ଭଲ ପାଏ। ମୁଁ ଅନ୍ୟ କାହାର ସାହାଯ୍ୟ ନେବାକୁ ଭଲ ପାଏନି।
ଅନ୍ୟ କେହି ଆଉ ମୋ ଭିତରେ କିଛି ଫରକ ନାହିଁ ଭକ୍ତି। ଓକେ, ଠିକ୍ ଅଛି, ମୁଁ ତମକୁ ଆଉ ଅଟକେଇବିନି। ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା କର, ମୁଁ ତମକୁ ଆଉ ବାଧା ଦେବିନି।
ମୁଁ ଜାଣିଛି ଆଦି, ତମେ ବହୁତ ଭଲ, ହେଲେ ମୋ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ସତରେ ତମେ ଏତେ ଭଲ ଯେ ଯୋଉ ଝିଅ ତମକୁ ବାହା ହବ ସେ ନିଶ୍ଚୟ କିଛି ପୁଣ୍ୟ କରିଥିବ, ସେ ବହୁତ ଭାଗ୍ୟବତୀ ହେଇଥିବ ଆଦି।
La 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 la.
ରାଜୁ, ମୁଁ ତ ଭାବି ନେଲି ଆଉ ମୋ ଭାଇ ଗଲା, ତାକୁ କୋଉ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ।
ବାପା, ଏ ବୟସରେ ତମେ ବି?
କାଇଁ, ଆମ ବାବୁଙ୍କର ଏମିତି କେତେ ବୟସ ହେଲା କି? ଆମ ବାବୁ ତ ଏବେ ବି ଛୋଟ ପିଲା।
ଚୁପ୍! କେତେ ଜଣଙ୍କୁ ଏମିତି ଚୁପ୍ କରିବୁ? ତୁ ଟିକେ ଭାବେ, ଚିନ୍ତା କର। ତୋ ପିଲା ଗୁଡ଼ାକ ବାହା ହେବେ ଟି, ତାଙ୍କ ବୟସ ହେଇଗଲାଣି ଟି। ତୁ ଏବେ ବି ଚନ୍ଦ୍ରିକା ସ୍ୱପ୍ନ ଦେଖୁଛୁ?
ନାଇଁ ଭାଇ, ମୁଁ ତ ଏମିତି ଖାଲି ଟିକେ ମିରର ସାମ୍ନାରେ ସବୁ ୟାରି ପାଇଁ ଏଇ ତମକୁ।
କ'ଣ ତାର ଭୁଲ?
ମୁଁ କ'ଣ କଲି ଯେ ବାବୁ? ଆପଣ ଯେମିତି ହଉଥିଲେ, ଆପଣଙ୍କୁ ଦେଖିକି ତ ମତେ ଲାଗିଲା ଯେମିତି ଆପଣଙ୍କ ମୁଣ୍ଡ ସ୍କ୍ରୁ ଢିଲା ହେଇଯାଇଛି। ମୁଁ ବଡ଼ ବାବୁଙ୍କୁ ଡାକିକି ନଉଥିଲି ସ୍କ୍ରୁ ଟାଇଟ୍ କରିବା ପାଇଁ।
ରହ ରହ, ତୋରି ସ୍କ୍ରୁକୁ ଯଦି ମୁଁ ଟାଇଟ୍ ନ କରିଛି ମତେ କହିବୁ।
ତମେ ଯାହା କରୁଛ କର, ହେଲେ ମମି ଆସିଲେ ମୁଁ ମମିଙ୍କୁ ସବୁ ସତ କଥା ନିଶ୍ଚୟ କହିବି।
ପରଫେକ୍ଟ। କହିବୁ ରେ, କହିବୁ।
କ'ଣ କହିବୁ?
ଏଇଆ ଯେ କି ତମେ ନଥିଲା ବେଳେ ବାପା ଚଢ଼େଇଙ୍କ ଭଳିଆ ଖୋଲା ଆକାଶରେ ଉଡ଼ି ବୁଲୁଛନ୍ତି, ଆଉ ତମ କଥା ନ ଭାବିକି ଚନ୍ଦ୍ରିକା ଆଣ୍ଟିଙ୍କ କଥା।
ଦେବି ଧରିକି ଦିଟା ଦେ, ବୁଝିଲୁ? ଟିକେ ଟିକେ କଥାରେ ଖାଲି ମମି କହିଦେବି, ମମି କହିଦେବି।
ମୋ କାନ, କାନ।
କାନ ଜମା ଛାଡ଼ିବିନି।
ନା, ଛାଡ଼, ମୋ କାନ କାଟ।
ଜମା ଛାଡ଼ିବିନି।
ଏ ଛାଡ଼ ଛାଡ଼, ତା କାନ ଛାଡ଼। ଶୁଣ, ତା କାନ ଛାଡ଼, ତା କାନଟା ଛିଣ୍ଡିଯିବ। ଏ ଛାଡ଼।
ନାଇଁ ଭାଇ, ଛାଡ଼ିବିନି ନା, ମୁଁ ଜମା ଛାଡ଼ିବିନି। କ'ଣ କହିବୁ, କ'ଣ କହିବୁ? ତୁ ଥିଲୁ ସେଠି? ତୁ ଦେଖିଛୁ, ଶୁଣିଛୁ? ଶୁଣିଲୁ ତ ଏମିତି କାହିଁ ହଉଛୁ?
ସେ କ'ଣ ଦେଖିଛି? ସେ କ'ଣ ଶୁଣିଛି? ଦେଖିଛୁ ଆମେ, ଶୁଣିଛୁ ଆମେ।
ହଁ, ମୁଁ ଦେଖିଛି।
ମୁଁ ଦେଖିଛି, ମୁଁ ଶୁଣିଛି।
ଭାଇ।
କ'ଣ ଭାଇ? ଭାଇ ଭାଇ କେହି ନୁହଁ ଏଠି, ଭାଇ କଂସେଇ। ତୁ ଛୋଟ ପିଲାଙ୍କ ପରିକା ବଦମାସି କରିବୁ ଆଉ ମୁଁ ତୋତେ ସପୋର୍ଟ କରିବି?
କରିବେନି ତ?
ନାଇଁ ମାନେ ନାଇଁ।
କରିବେନି ତ?
ବିଲକୁଲ ନାହିଁ। ଆରେ ଘରେ ମୋର ଭାଇ ବୋଉଟା ଅଛି, ତୁ ତାକୁ ନ ଦେଖି ଚନ୍ଦ୍ରିକା କଥା ଭାବୁଛୁ ନା? ଛେ।
ହଉ, କରିବେନି ଆଉ ଏମିତି, ଆଉ ଭୁଲିଯିବି ସବୁ।
ପ୍ରମିସ୍?
ତୋର ତୋ ବାପାଙ୍କ ଉପରେ ବିଶ୍ୱାସ ନାହିଁ?
ଏଠି ବିଶ୍ୱାସ ଫିଶ୍ୱାସ କଥା ପଡ଼ିନି। ତା ହାତ ଧ, ପ୍ରମିସ୍ କର, ମୋ ସାମ୍ନାରେ କର ପ୍ରମିସ୍, ନହେଲେ ଏବେ ଭୈରବୀକୁ ଫୋନ।
ନାଇଁ ଭାଇ, ଥାଉ, ଫୋନ କରନି, ମୁଁ କରୁଛି।
ଆଉ ଏମିତି କେବେ କରିବୁ ନା। ପରଟା ଖା, ଆଉ ଦେ ଗୋଟେ ପରଟା ଦେ।
ସାନ ବାବୁ, ଆଉ ପରଟା ଦେବି?
ହ୍ୟାଲୋ ଶିଲା।
ହଁ ଭକ୍ତି, କୁହ।
ଗୋଟେ ଖୁସି ଖବର ଅଛି। ପିଲାଙ୍କ ବାର୍ଷିକ ଉତ୍ସବ ପାଇଁ ଟଙ୍କା ଯୋଗାଡ଼ ହେଇଗଲା।
ସତ କହୁଛ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସିଲି। ଟିକେଟ୍ ବିକ୍ରି ହେବା ପରେ ମୁଁ ଯାହାଠୁ ଟଙ୍କା ଧାର ଆଣିଛି, ଆମେ ତାକୁ ଫେରେଇ ଦେବା। ଠିକ୍ ଅଛି?
ସତରେ ଭକ୍ତି, ତମେ ବହୁତ ଭଲ। ପିଲାମାନଙ୍କର ଖୁସି ପାଇଁକି ତମେ ବହୁତ ବଡ଼ କାମ କରିଛ। ତମକୁ କେମିତି ଧନ୍ୟବାଦ ଦେବି?
ବାସ୍ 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 ବାସ୍, ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ। ପିଲାମାନଙ୍କ ବାର୍ଷିକ ଉତ୍ସବ କେମିତି ଭଲରେ ହେବ ସେଇ କଥା ଚିନ୍ତା କର। ଆଚ୍ଛା ଶୁଣ ଶିଲା, ପିଲାମାନଙ୍କୁ କାଲି ହିଁ ଆଶ୍ରମକୁ ଡାକିଦିଅ। କାଲି ଆମେ ସବୁ କ'ଣ ପ୍ରୋଗ୍ରାମ କରିବା କାଲି ଫାଇନାଲ କରିଦେବା। ଠିକ୍ ଅଛି?
ଠିକ୍ ଅଛି ଭକ୍ତି।
ମୁଁ ଜାଣିଛି ଏଥର ପ୍ରୋଗ୍ରାମ ପିଲାମାନଙ୍କୁ ବହୁତ ଖୁସି ଦେବ। ହଉ ଶିଲା, ମୁଁ ଏବେ ଫୋନ୍ ରଖୁଛି।
ଠିକ୍ ଅଛି।
ଅବଶ୍ୟ ମୁଁ ଚେନ୍ ବନ୍ଧା ରଖି ବିପଦକୁ ଡାକିଛି, କିନ୍ତୁ ଆଶ୍ରମର ପିଲାମାନଙ୍କ ମୁହଁରେ ହସ ଦେଖିଲେ ମୋର ସବୁ ଟେନସନ୍ ଦୂର ହେଇଯିବ, ସବୁ ବିପଦକୁ ମୁଁ ଭୁଲିଯିବି। କିନ୍ତୁ ୟା ଭିତରେ ଯଦି ମାୟାଙ୍କ ନିର୍ବନ୍ଧ ଠିକ୍ ହେଇଯାଏ ତାହେଲେ ମୋ ପାଖରେ ତ ସେଇ ଗୋଟେ ବୋଲି ଗହଣା ଥିଲା।
ମଣିଷ ବଞ୍ଚିଗଲା, ଏ ଏଲିଟା ଥିଲା ଯେ ଭାଇଙ୍କ ସାଙ୍ଗରେ ସାମିଲ ହେଇଗଲା। ବହୁତ ଖରାପ ଲାଗିଲା, ଏମିତି ଲାଗିଲା ଯେମିତି ମହାନଦୀକୁ ଏଇନି ଡେଇଁ ପଡ଼ିବି କି। ଆରେ ହେ, ମହାନଦୀକୁ ଡେଇଁଲେ କ'ଣ ହବ? ମହାନଦୀ ତ ଏ ବର୍ଷା ଦିନେ ବି ଶୁଖିଲା। ଛାଡ଼।
ଦାଦା।
ନିଅ, ଶେଷରେ ଇଏ ହିଁ ବାକି ଥିଲା।
ଆକ୍ଚୁଆଲି ଦାଦା, ମୋର ତମ ସାଙ୍ଗରେ କଥା ଥିଲା।
ହଁ, ତୁ କାହିଁକି ଆଉ ଛାଡ଼ିବୁ? ତୋର ଯାହା କହିବା କଥା ତୁ କହ, ମୁଁ ସବୁ ଶୁଣିବି। ଉଁ ଚୁଁ ପଦେ ବି କହିବିନି। ଆରେ କେତେ ଆଉ ମୋ ସାଙ୍ଗରେ ଲାଗିବ? ଆଁ, ସମସ୍ତେ ମିଳିମିଶିକିରି ମୋ ପଛରେ ଲାଗିଛ। ଆରେ ଏକାଥରକେ କାମ ତାକୁ ତୁଟଉନ। ଆଁ, ଭାଇଙ୍କ ସାଙ୍ଗରେ ମିଶିକିରି ତମମାନେ ବି ସେଇଆ କରୁଛ।
ନାଇଁ ଦାଦା, ମୁଁ ତମ ସାଙ୍ଗରେ ଥଟ୍ଟା ମଜା କରୁନି, ମୁଁ ସିରିୟସ୍। ମୋର ତମ ସାଙ୍ଗରେ ଗୋଟେ ସିରିୟସ୍ କଥା ଅଛି।
ସିରିୟସ୍? ଆଚ୍ଛା, କହୁନୁ, କହ କହ। ଆରେ ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ଯାହା କହିବା କଥା ସିଧା ସିଧା କହ, ମୋ ଆଖିକୁ ଅନେଇକିରି କହ। ହଁ
ହଁ, ଆକ୍ଚୁଆଲି ଦାଦା, ମୁଁ କ'ଣ କହୁଥିଲି କି ତମେ ଚ
ମୁଁ ଜାଣିଛି, ସମସ୍ତେ ମତେ ଚନ୍ଦା କୁହନ୍ତି, ତୁ ବି ଚନ୍ଦା କହୁଛୁ। ଆରେ କେତେ ଥର ମୁଁ କହିବି, ହଁ ମୁଁ ଚନ୍ଦା।
ନାଇଁ ଦାଦା, ଚନ୍ଦା ନୁହଁ, ଚ ମାନେ।
ଚନ୍ଦା ନୁହଁ, ଚ ମାନେ ଚଷମା। ଆରେ କେତେ ଥର କହିବି, ମୁଁ 40 ବର୍ଷ ହେଇଗଲାଣି, ତଥାପି ୟୁଜ୍ କରୁନାହିଁ। ଏଇଥିପାଇଁ କରୁନି ଯେ ମୁଁ ଗାଜର ଖାଏ, ଭିଟାମିନ୍ ଏ ସବୁଦିନ।
ନାଇଁ ଦାଦା, ଚଷମା ବି ନୁହଁ।
ଇଏ ବି ନୁହଁ, ତାହେଲେ କୋଉ ଚ କହୁନୁ ମତେ।
ଆକ୍ଚୁଆଲି ଦାଦା, ମୋର ତମକୁ ଏପରିକା କ୍ୱେଶ୍ଚନ୍ ପଚାରିବା ଉଚିତ ନୁହଁ, କିନ୍ତୁ ପଚାରିବା ପାଇଁ ବାଧ୍ୟ ହେଉଛି।
ଦେଖେ, ତୋର ଯାହା ପଚାରିବା କଥା ପଚାରେ, ନହେଲେ ମୁଁ ଏଠୁ ଯାଉଛି।
ନାଇଁ ନାଇଁ, ରୁହ, ପଚାରୁଛି।
ପଚାର ପଚାର।
ଦାଦା, ତମେ ଚନ୍ଦ୍ରିକା ଆଣ୍ଟିଙ୍କୁ ଏବେ ବି? ସରି ଦାଦା, ଏମିତିକା ପ୍ରଶ୍ନ ପଚାରି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ
ନାଇଁ ବେଟା, ତୋର ପ୍ରଶ୍ନର ଉତ୍ତରରେ ମୁଁ କେବଳ ଏତିକି କହିବି ଯେ ଯେଉଁମାନଙ୍କର ପ୍ରଥମ ପ୍ରେମ ଅଧାରୁ ଅଟକି ଯାଏନି, ସେଇମାନେ ହିଁ ଏ ଦୁନିଆର ସବୁଠାରୁ ଲକିଏଷ୍ଟ ପର୍ସନ୍। ମନେ ରଖ, ମୁଁ ତତେ ଏତିକି କହିବି ଯେ ତୁ ତୋର ପ୍ରଥମ ପ୍ରେମକୁ କେବେ ହେଲେ ଅଧାରେ ଅଟକିବାକୁ ଦେବୁନି। ଯେତେ ବାଧାବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ତୁ ତୋର ପ୍ରଥମ ପ୍ରେମକୁ ହାସଲ କରିବୁ, ଜୀବନ ଦେଇକି ହାସଲ କରିବୁ। I hope you understand. You better understand.
ହଁ ଦାଦା, ମୁଁ ମୋ ଭଲ ପାଇବାକୁ ହାସଲ କରିବା ପାଇଁ ସବୁ ବାଧା ବିଘ୍ନକୁ ନେଇଯିବି।
ଓକେ, ମୁଁ ଡାକୁଛି ଆଉ ତମମାନେ କରିବ, ଠିକ ଅଛି? ଚାଲ। 1 2 3 4, 1 2 3 4। ହାରିଗଲେ ଚଳିବନି, ତମେ ମାନେ ନିଶ୍ଚୟ କରିବ, ତମେ ମାନେ ସବୁ କରିପାରିବ। ଖାଲି ମନୋବଳ ଦୃଢ଼ ରଖିବା ଦରକାର। ଆତ୍ମବିଶ୍ୱାସ ହିଁ ଆମକୁ ସଫଳତା ଆଣିଦିଏ। ତମେ ମାନେ ଦୁନିଆକୁ ଦେଖେଇଦବ, ତମେ ମାନେ ବି ସମସ୍ତଙ୍କ ସହିତ ସମାନ, ତମେ ମାନେ ବି କୋଉଥିରେ କମ ନୁହେଁ। ଚାଲ ଷ୍ଟାର୍ଟ। 1 2 3 4, 1 2 3 4। ଆଚ୍ଛା ହଉ ପିଲାମାନେ, ଆଜି ପାଇଁ ପ୍ରାକ୍ଟିସ ଏତିକି, କାଲି ସକାଳ 9ଟାରେ ପୁଣି, ଠିକ ଅଛି? ମୁଁ ଏ ଚେନ୍ ବନ୍ଧା ରଖିବା ପାଇଁ ଆସିଛି। ଏଇଟା ତ ଗହଣା, ତମେ ଏସବୁରେ ମୁଣ୍ଡ ନ ଖେଳେଇଲେ ଭଲ ହବ।
ବୁଝିପାରୁଛି ମା, ମାୟାଙ୍କ ପାଇଁ ତମେ ବହୁତ ଚିନ୍ତାରେ ଅଛ।
ରେଡି? ଅଣ୍ଟା କଷ, ଅଣ୍ଟା କଷ, ଅଣ୍ଟା କଷ। ପୁରା ଜମେଇକି ଧର, ହେଲା? ଜମା ହଲେଇବନି, ଛାଡ଼ିବନି, ହେଲା? ଅବେ ଟିକେ ଟିକେ ନଇଁ ଯାଉନୁ। ହଁ, ତଳକୁ ମୁଁ କେମିତି ଚଢ଼ିବେ? ହଁ, ସେମିତି, ବାସ୍, ଧର ଧର। ଅବେ ତୁ ଗାଧଉନୁ କି? ତ କାଖ ଏମିତି ବିରିକିଟା କଣ ଗନ୍ଧଉଛି? ସାବୁନ ଫାବୁନ ଲଗେଇ ଗାଧା। ଧର, ଭଳି ଧର, ହେଲା? ଶୁଣ, ମୁଁ ଚଢ଼ିବି, ତମେ ଧୀରେ ଧୀରେ ଉଠିବ, ଜୋର ଉଠିବନି। ରେଡି ତ? ଯିବା, ଯିବା, ଯିବା। ହଁ।
କେତେ ଭାଷଣବାଜି କରୁଛୁ ମ, ଜଲ୍ଦି ଚଢ଼, ଗୋଡ଼ ହାତ କଣ ହେଇଗଲାଣି।